ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁଲାଇ 14 ତାରିଖ 2026 ମଙ୍ଗଳବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆତ୍ମବିଶ୍ୱାସ ଆପଣଙ୍କର ବଢିବ ଆଉ ଅଧିକାଂଶ କାର୍ଯ୍ୟ ଯାହାକି ଆପଣଙ୍କର ସଫଳତାର ସହିତ ସମ୍ପୂର୍ଣ୍ଣ ହେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଆଜି ଟିକେ ଅଧିକ ରହିବ। ଯଦି ଟିକେ ଧୈର୍ଯ୍ୟ ରଖିବେ, ଦେଖିବେ ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ। ବ୍ୟବସାୟରେ କିଛି ନୂତନ ସୁଯୋଗ ମିଳିପାରେ। ଆପଣଙ୍କୁ ସଠିକ ନିଷ୍ପତ୍ତି ହିଁ ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧାରିବ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଆଜି ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପରିବାରରେ ସମସ୍ତଙ୍କର ସହଯୋଗ ପାଇବେ ଆଉ ମନରେ ଶାନ୍ତି ମଧ୍ୟ ଅନୁଭବ କରିବେ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଖୋଲା ମନରେ କଥାବାର୍ତ୍ତା ଟିକେ କରନ୍ତୁ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଅଧ୍ୟୟନରେ ମଧ୍ୟ ଆପଣଙ୍କର ଭଲ ଏକାଗ୍ରତା ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଆଜି ଟିକେ ପର୍ଯ୍ୟାପ୍ତ ବିଶ୍ରାମ ନେବା ନିହାତି ଆବଶ୍ୟକ। ଅଫିସରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କ ସହିତ ଆଜି ଟିକେ କିନ୍ତୁ ଛୋଟ ମତଭେଦ ଦେଖା ଦେଇପାରେ। ନିଜକୁ ଟିକେ ନିଜର ସଂଯମ ରଖନ୍ତୁ। ଦୂରଯାତ୍ରା କରିବା ପୂର୍ବରୁ ଟିକେ ସମସ୍ତ ଯୋଜନା ଭଲ ଭାବରେ ଟିକେ ଯାଞ୍ଚ କରିବା ଉଚିତ। ଆଉ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆଜି ଆପଣଙ୍କ ମନକୁ ଖୁସି ଆଉ ଉତ୍ସାହ ଦବ। ଜମିବାଡ଼ି କାର୍ଯ୍ୟରେ ଟିକେ ସତର୍କତା ରୁହନ୍ତୁ, କାରଣ ଆଜି ଟିକେ ଭଲ ଭାବରେ କାଗଜପତ୍ର ଟିକେ ପଢ଼ନ୍ତୁ। ଆଉ ନୂତନ ନିବେଶ କରିବା ପୂର୍ବରୁ ଅଭିଜ୍ଞ ଲୋକଙ୍କର ପରାମର୍ଶ ନେବା ନିହାତି ଉଚିତ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଏହା ସହିତ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ମନ ଲାଗିବ। ମାନସିକ ସନ୍ତୋଷ ଅନୁଭବ ମଧ୍ୟ କରିବେ। ଆଉ ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖିଲେ ଆଜି ଦିନଟି ଆପଣଙ୍କର ସୁଖମୟ ରହିବ। ଆତ୍ମବିଶ୍ୱାସ ଆଉ ସକାରାତ୍ମକ ଚିନ୍ତା ଆପଣଙ୍କୁ ଆଗକୁ ବଢ଼େଇବ। ଦୀର୍ଘ ଦିନର ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଧୈର୍ଯ୍ୟ ଆଉ ସଠିକ ପରିଶ୍ରମ ଆଜି ଆପଣଙ୍କର ସଫଳତାର ପ୍ରମୁଖ ଚାବିକାଠି ହେବ। ଶୁଭ ସମୟ ରହିବ ସକାଳ 9:30ରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେବ ଲାଲ, ଯାହାକି ଆଜି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ବୃଷ ରାଶି, ଜୁଲାଇ 14 ତାରିଖ 2026 ମଙ୍ଗଳବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ବୁଦ୍ଧିମତା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଆଉ କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ମଧ୍ୟ ଟିକେ ବଢ଼ିପାରେ। ଆପଣ ସଫଳତା ପାଇଁ ଆପଣଙ୍କୁ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ବ୍ୟବସାୟରେ ମଧ୍ୟ କିଛି ପୁରୁଣା ଗ୍ରାହକଙ୍କର ସହଯୋଗରେ ଆଜି ଆପଣଙ୍କର ଭଲ ଲାଭ ଆଣିପାରେ। ଆର୍ଥିକ ଦିଗରେ ଆଜି ଆପଣଙ୍କର ସାମାନ୍ୟ ଉନ୍ନତି ଦେଖାଦେବ। ଆପଣ ଟିକେ ସଞ୍ଚୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ କରିବେ, ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ରହିବ। ଆଉ ପରିବାରରେ ଛୋଟ ମତଭେଦ ମଧ୍ୟ ଟିକେ ଆଜି ହେଇପାରେ। ନିଜକୁ ଟିକେ ଶାନ୍ତ ରହି ସମାଧାନ କରନ୍ତୁ। ଆଉ ପ୍ରେମ ସମ୍ପର୍କରେ ବିଶ୍ୱାସ ମଧ୍ୟ ବଢ଼ିବ। ସାଥୀଙ୍କ ସହିତ ଭଲ ସମୟ ମଧ୍ୟ କାଟିବେ। ଛାତ୍ରଛାତ୍ରୀମାନେ ଆଜି ନିୟମିତ ପାଠ ପଢ଼ିଲେ ଆପଣଙ୍କର ନିଶ୍ଚିତ ଭଲ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଖାଦ୍ୟ ଏବଂ ପାନୀୟ ପ୍ରତି ଟିକେ ସତର୍କତା ରହିବା ଉଚିତ। ଅଫିସରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଆଜି ଆପଣଙ୍କର ମନୋବଳକୁ ଅଧିକ ବଢ଼େଇବ। ନୂତନ କାର୍ଯ୍ୟ ଯଦି କିଛି କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଟିକେ ସମସ୍ତ ପରିସ୍ଥିତିକୁ ଟିକେ ଭଲ ଭାବରେ ବୁଝନ୍ତୁ। ଆଉ ଯାତ୍ରା ସମୟରେ ଆପଣଙ୍କର ଯିଏ ଅତି ସାମଗ୍ରୀ ଯେଉଁଗୁଡ଼ାକ ଦରକାରୀ, କାଗଜପତ୍ର, ତାକୁ ଭଲ ଭାବରେ ସତର୍କର ସହିତ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ହଁ, ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବନ୍ଧୁଙ୍କର ପରାମର୍ଶ ଯାହାକି ଆଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସହାୟକ ହେଇପାରନ୍ତି। ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧରେ ଆଜି କାର୍ଯ୍ୟରେ ଆପଣଙ୍କର ଭଲ ସକାରାତ୍ମକ ସଂକେତ ମିଳିବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦଉଛନ୍ତି, ତାହେଲେ ମନ ଶାନ୍ତି ଆଉ ପ୍ରସନ୍ନ ମଧ୍ୟ ରହିବ। କିନ୍ତୁ ଯଦି ଅତ୍ୟଧିକ ଜିଦ୍ ଦେଖେଇବେ, ତାହେଲେ ଆପଣଙ୍କର କେତେକ ସମ୍ପର୍କରେ ମଧ୍ୟ ଟିକେ ଦୂରତା ସୃଷ୍ଟି ହେଇପାରେ। ଆଜି ଆପଣଙ୍କର ସଠିକ ସମୟରେ ଯଦି ନିଷ୍ପତ୍ତି ନେବେ, ତାହେଲେ ଯେକୌଣସି ଅପେକ୍ଷା କରିଥିବା ସୁଯୋଗ ଆପଣ ହାତକୁ ଆସିପାରେ। ଆଉ ଦିନର ଶେଷ ଭାଗରେ ଆପଣଙ୍କର କୌଣସି ପ୍ରକାରର ଗୋଟେ ମନୋକାମନା ମଧ୍ୟ ପୂରଣ ହେବାର ସମ୍ଭାବନା ରହିଛି। ଆଜି ଶୁଭ ସମୟ ରହିବ ସକାଳ 8ଟା 45ରୁ 11ଟା 15 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମିଥୁନ ରାଶି, ଜୁଲାଇ 14 ତାରିଖ ମଙ୍ଗଳବାର କିଭଳି କଟିବ ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା, ଯାହାକି ଆପଣଙ୍କ ପାଇଁ ଆପଣଙ୍କର ସଫଳତାର କିଛି ନୂଆ ପଥ ଦେଖେଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଗାଯୋଗ କରିବାର କୌଶଳ ଦ୍ୱାରା ଆଜି ଭଲ ସୁଯୋଗ ମଧ୍ୟ ପାଇପାରନ୍ତି। ଆଉ ବ୍ୟବସାୟରେ କିଛି ନୂତନ ଚୁକ୍ତି ପାଇଁ ଆଜି ଦିନଟି ଆପଣଙ୍କର ଭଲ ଅନୁକୂଳ ରହିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ବଢ଼ିପାରେ, କିନ୍ତୁ ଟିକେ ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ପରିବାରର ସଦସ୍ୟଙ୍କ ସହିତ ଆଜି ହସଖୁସିର ପରିବେଶ, ଯାହାକି ମନକୁ ଆନନ୍ଦିତ କରିବ। ଆଉ ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଦୂର ହେଲେ ଦେଖିବେ ସମ୍ପର୍କ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ସଂକେତ ମଧ୍ୟ ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ନିୟମିତ ବ୍ୟାୟାମ ଆପଣଙ୍କୁ ଆହୁରି ଅଧିକ ଉତ୍ସାହ ଦେବ। ସହକର୍ମୀଙ୍କ ସହିତ ଛୋଟ ମତଭେଦ ମଧ୍ୟ ଟିକେ ହେଇପାରେ। ଶାନ୍ତ ମନରେ ଆଜି ଟିକେ କଥା ହୁଅନ୍ତୁ। ଆଉ ଯାତ୍ରା ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ରହିବ। ଏହା ସହିତ କିଛି ନୂତନ ଅନୁଭୂତି, ଯାହାକି ଆପଣ ମନକୁ କିଛି ନୂଆ ପ୍ରେରଣା ମଧ୍ୟ ଦେବ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟଙ୍କ କଥାରେ ପ୍ରଭାବିତ ନ ହୋଇ ଆଜି ନିଜ ବିବେକକୁ ମାନେ ପ୍ରାଧାନ୍ୟ ଦିଅନ୍ତୁ। ଭାଗିଦାରୀ କାର୍ଯ୍ୟରେ ଟିକେ ସତର୍କ ହେଲେ ନିଷ୍ପତ୍ତି ଯଦି ନେବେ, ତାହେଲେ ନିଶ୍ଚିତ ଭଲ ଫଳ ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ ଦାୟିତ୍ୱ ସଫଳତାର ସହିତ ପୂରଣ କରିବେ, ସମସ୍ତଙ୍କର ପ୍ରଶଂସା ପାଇବେ। ଆଉ ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖିଲେ ଦେଖିବେ ମାନସିକ ଶାନ୍ତି ମଧ୍ୟ ରହିବ। ଆଜି ଆପଣ ଯେକୌଣସି ଜଣେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ, ଯାହାକି ଆପଣଙ୍କର ଭବିଷ୍ୟତ ଯୋଜନାରେ ସେ ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଆଉ ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆଉ ନିଜର ପ୍ରତିଭାର ଆଜି ଭଲ ପ୍ରଶଂସା ମଧ୍ୟ ପାଇବେ। ଧୈର୍ଯ୍ୟ ଆଉ ନିଜର ସକାରାତ୍ମକ ଚିନ୍ତା ଆଜି ଆପଣଙ୍କୁ ଆଗକୁ ନେଇଯିବ। ଆଜି ଶୁଭ ସମୟ ହେଉଛି ସକାଳ 10ଟା 15ରୁ ଦିନ 12ଟା 45 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ବିଶେଷ ମାନେ କ'ଣ ଶୁଭ ଫଳଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କର୍କଟ ରାଶି, 14 ଜୁଲାଇ 2026 ମଙ୍ଗଳବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ ନିଜର ଇମୋସନକୁ ଟିକେ ନିୟନ୍ତ୍ରଣ କଲେ ଦେଖିବେ ଅନେକ କାର୍ଯ୍ୟରେ ଆପଣଙ୍କର ସହଜ ସଫଳ ହେବେ। ଆଉ କାର୍ଯ୍ୟକ୍ଷେତ୍ରରେ ଟିକେ ଧୈର୍ଯ୍ୟ ରଖିଲେ ଦେଖିବେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ଆପଣ ତାଙ୍କର ବିଶ୍ୱାସ ମଧ୍ୟ ଜିତିପାରିବେ। ବ୍ୟବସାୟୀ କ୍ଷେତ୍ରରେ କିଛି ନୂଆ ଯୋଜନା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ, କିନ୍ତୁ ଯଦି ଆପଣ କୌଣସି ପ୍ରକାର ତରବର ହେବେ, ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଆର୍ଥିକ ଦିଗରେ ସନ୍ତୋଷଜନକ ଫଳ ମିଳିବ। ଆଉ ସଞ୍ଚୟ ଆଜି ଟିକେ ବଢ଼େଇବାକୁ, ଟିକେ ସଞ୍ଚୟ ବଢ଼େଇବାକୁ ଚେଷ୍ଟା କରନ୍ତୁ। ପରିବାରରେ ବୟସ୍କଙ୍କର ପରାମର୍ଶ ଆପଣଙ୍କୁ ସଠିକ ମାର୍ଗଦର୍ଶନ କରିବେ। ଆଉ ପ୍ରେମ ସମ୍ପର୍କରେ ସାଥୀଙ୍କ ଭାବନାକୁ ଯଦି ସମ୍ମାନ ଦେବେ, ସମ୍ପର୍କ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀମାନେ ଏକାଗ୍ରତାର ସହିତ ପାଠ ପଢ଼ିଲେ ନିଶ୍ଚିତ ଆଶାଜନକ ଫଳ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ ଆଜି, କିନ୍ତୁ ଟିକେ ଆପଣଙ୍କୁ ପର୍ଯ୍ୟାପ୍ତ ପାଣି ପିଇବାକୁ ମାନେ ଟିକେ ଅବହେଳା କରନ୍ତୁ ନାହିଁ। ଅଫିସରେ କୌଣସି ପ୍ରକାର ଛୋଟ ଚାପ ରହିପାରେ। ଶାନ୍ତ ମନରେ କାର୍ଯ୍ୟ ସମାପ୍ତ କରନ୍ତୁ। ଆଉ ଅନାବଶ୍ୟକ ଆଜି ଟିକେ ଋଣ ନେବାରୁ ଦୂରରେ ରହିଲେ ଆପଣଙ୍କର ଭବିଷ୍ୟତ ପାଇଁ ଆପଣଙ୍କୁ ଭଲ ରହିବ। ଦୂରଯାତ୍ରାର ସୁଯୋଗ ଆସିପାରେ। ସମସ୍ତ ପ୍ରସ୍ତୁତି ଟିକେ ପୂର୍ବରୁ ସମ୍ପୂର୍ଣ୍ଣ କରନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ, ଯାହାକି ଆଜି ଆପଣଙ୍କ ମନରେ କିଛି ନୂତନ ଉତ୍ସାହ ଦେଇପାରେ। ଆଉ ଜମିବାଡ଼ି କାର୍ଯ୍ୟରେ ଟିକେ ସତର୍କ ହେଇ ନିଷ୍ପତ୍ତି ନେବେ, ତାହେଲେ ନିଶ୍ଚିତ ଭଲ ଲାଭ ମଧ୍ୟ ପାଇବେ।
ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ବାସ୍ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରୋଇ ଦାୟିତ୍ୱ ସଫଳତାରେ ପୂରଣ କରି ସମସ୍ତଙ୍କର ପ୍ରଶଂସା ପାଇବେ। ନିଜର ରାଗକୁ ନିୟନ୍ତ୍ରଣ କଲେ ଦେଖିବେ ଅନାବଶ୍ୟକ ବିବାଦରୁ ସହଜରେ ଦୂରରେ ଆପଣ ରହିବେ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ନିଜର ପ୍ରତିଭା ଆଉ ପରିଶ୍ରମ ଆଜି ଆପଣଙ୍କୁ ଭଲ ପରିଚୟ ଦେଇପାରେ। ସକାରାତ୍ମକ ଚିନ୍ତାଧାରା ଦିନଟିକୁ ଆଜି ସଫଳ ଆଉ ଆନନ୍ଦମୟ କରିଦେବ। ଶୁଭ ସମୟ ରହିବ ସକାଳ 8:30ରୁ 10:45 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ରହିବ ଧଳା ରଙ୍ଗ, ଯାହାକି ଆପଣଙ୍କ ପାଇଁ ଆଜି ବିଶେଷ ଶୁଭ ରହିବ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛ, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବ। ସିଂହ ରାଶି, ଜୁଲାଇ 14 ତାରିଖ 2026 ମଙ୍ଗଳବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଉ ନେତୃତ୍ୱର କ୍ଷମତା ଟିକେ ବଢିବ, କିଛି ନୂଆ ସୁଯୋଗ ମଧ୍ୟ ଆସିବ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମଧ୍ୟ ପାଇବେ। କିନ୍ତୁ ନିଜର ଅହଙ୍କାରକୁ ଟିକେ ଦୂରରେ ରଖ। ଆଜି ବ୍ୟବସାୟୀରେ ସାହସିକ ନିଷ୍ପତ୍ତି ନେଲେ ନିଶ୍ଚିତ ଭଲ ଲାଭ ଆଣିପାରେ। ଆଉ ଆର୍ଥିକ ସ୍ଥିତି ଆଜି ମଜବୁତ ରହିବ, ତଥାପି ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବା ନିହାତି ଜରୁରୀ। ପରିବାରରେ ଆପଣଙ୍କର ମତାମତକୁ ସମସ୍ତେ ସମ୍ମାନ ଦେବେ, ଆଜି ସମସ୍ତେ ଖୁସି ରହିବେ। ଆଉ ପ୍ରେମ ସମ୍ପର୍କରେ ଆକର୍ଷଣ ବଢିବ, ସାଥୀଙ୍କୁ ସମୟ ଟିକେ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ଟିକେ ଶରୀରକୁ ଟିକେ ବିଶ୍ରାମ ଦିଅନ୍ତୁ। ଅଫିସରେ କିଛି ନୂତନ ଦାୟିତ୍ୱ ଆସିପାରେ, ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଅନାବଶ୍ୟକ ତର୍କକୁ ଯଦି ଏଡ଼େଇବେ, ଦେଖିବେ ସମ୍ପର୍କରେ ମଧ୍ୟ ମଧୁରତା ରହିବ। ଯାତ୍ରା ସମୟରେ ସତର୍କ ରହିଲେ ଆପଣଙ୍କର କୌଣସି ଏକ ସମସ୍ୟା ମଧ୍ୟ ଦୂର ହେବ। ଆପଣଙ୍କର ଯେକୌଣସି ଗୋଟେ ପୁରୁଣା ଯୋଜନା ତାହା ପୁନଃ ଆରମ୍ଭ ଯଦି କରିବେ, ନିଶ୍ଚିତ ଲାଭ ପାଇବେ ସେଥିରେ। ଆଉ ଜମିବାଡ଼ି କାର୍ଯ୍ୟରେ ଟିକେ ଧୈର୍ଯ୍ୟ ରଖିଲେ ତାର ଭଲ ପରିଣାମ ମଧ୍ୟ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ମାନସିକ ଶାନ୍ତି ଅନୁଭବ କରିବେ। ଆଉ ନିଜର ରାଗକୁ ଟିକେ ନିୟନ୍ତ୍ରଣ କରନ୍ତୁ, ଦେଖିବେ ଅନେକ ସମସ୍ୟା ଆଜି ସହଜରେ ସମାଧାନ ହେବ। ନୂତନ ସମ୍ପର୍କ ଆଜି ଯାହାଙ୍କ ସହିତ ହେବେ, ତାହା ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଆଉ ସନ୍ଧ୍ୟା ସମୟରେ ପରିବାରଙ୍କ ସହିତ ଆନନ୍ଦମୟ ମୁହୂର୍ତ୍ତ ଆଜି କାଟିବ। ଆତ୍ମବିଶ୍ୱାସ ଆଉ ପରିଶ୍ରମ ଆଜି ଆପଣଙ୍କ ପାଇଁ ସଫଳତାର ମୂଳ ହେବ। ଶୁଭ ସମୟ ରହିବ ସକାଳ 9:45ରୁ ଦିନ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ସୁନେଲି ରଙ୍ଗ, ଯାହାକି ଆପଣଙ୍କ ପାଇଁ ଆଜି ବିଶେଷ ଶୁଭଦାୟକ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କନ୍ୟା ରାଶି, ଜୁଲାଇ 14 ତାରିଖ 2026 ମଙ୍ଗଳବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଯଦି ଯୋଜନାବଦ୍ଧ କାର୍ଯ୍ୟ କରିବେ, ତାହେଲେ ସଫଳତାର ସମ୍ଭାବନା ଅଧିକ ରହିଛି। ଆଉ କାର୍ଯ୍ୟକ୍ଷେତ୍ରରେ ନିଜର ପ୍ରତିଭା ପ୍ରଦର୍ଶନ କରି ଆଜି ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟରେ କିଛି ପୁରୁଣା ଯୋଜନା ଯାହା ଭଲ ଲାଭ ହେବାର ସଂକେତ ରହିଛି। ଆର୍ଥିକ ସ୍ଥିତି ସୁଧାରିବ, ତଥାପି ଅନାବଶ୍ୟକ ଖର୍ଚ୍ଚରୁ ଟିକେ ଦୂରରେ ରୁହନ୍ତୁ। ପରିବାରରେ ସୁଖଦ ପରିବେଶ ରହିବ, ସମସ୍ତଙ୍କର ସହଯୋଗ ମଧ୍ୟ ମିଳିବ। ଆଉ ପ୍ରେମ ସମ୍ପର୍କରେ ସତ୍ୟତା ଆଉ ବିଶ୍ୱାସ ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିଦେବ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ନିଶ୍ଚିତ ଭଲ ଫଳ ଆଣିପାରେ। ଆତ୍ମବିଶ୍ୱାସ ବଢ଼ିବ। ସ୍ୱାସ୍ଥ୍ୟ ଆଜି ସାଧାରଣତଃ ରହିବ। ନିଜର ଟିକେ ଖାଦ୍ୟ ପାନୀୟରେ ଟିକେ ସନ୍ତୁଳନ ରଖିବା ଆବଶ୍ୟକ। ଆଉ ଅଫିସରେ କୌଣସି ଗୋଟେ ଛୋଟ ଭୁଲ ପାଇଁ ଆଜି ଆପଣଙ୍କୁ ଟିକେ ସମାଲୋଚନା ଶୁଣିବାକୁ ପଡ଼ିପାରେ। ଦଲିଲ ପତ୍ର ସମ୍ବନ୍ଧୀୟ କାର୍ଯ୍ୟରେ ସତର୍କତା ରଖିଲେ ସମସ୍ୟାକୁ ଦୂର କରିପାରିବେ। ଆଉ ନୂତନ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଟିକେ ସମସ୍ତ ଦିଗ ଟିକେ ବିଚାର କରନ୍ତୁ। ବନ୍ଧୁମାନଙ୍କ ସହିତ ଆଲୋଚନା ଦ୍ୱାରା କୌଣସି ଏକ ଭବିଷ୍ୟତ ଯୋଜନାକୁ ଅଧିକ ସ୍ପଷ୍ଟ କରିବେ। ଦୂର ଯାତ୍ରା ସମୟରେ ନିଜର ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ, ଦେଖିବେ ଭଲ ଲାଭଦାୟକ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧାର୍ମିକ କାର୍ଯ୍ୟ ପ୍ରତି ମନ ଲାଗିବ, ମାନସିକ ଶାନ୍ତି ସନ୍ତୋଷ ମଧ୍ୟ ରହିବ। ଅନ୍ୟଙ୍କ କଥାରେ ପ୍ରଭାବିତ ନ ହୋଇ ଆଜି ନିଜର ବିବେକକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ପରିଶ୍ରମ ଆଉ ଧୈର୍ଯ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଥିବା ସଫଳତା ମଧ୍ୟ ଦେଇପାରେ। ସନ୍ଧ୍ୟା ସମୟରେ ଖୁସିର ଖବର ପାଇ ଆଜି ମନ ଆନନ୍ଦିତ ମଧ୍ୟ ହେବ। ଆଉ ନିଜର ସକାରାତ୍ମକ ଦୃଷ୍ଟି ଯାହାକି ଆଜି ଅନେକ ଚ୍ୟାଲେଞ୍ଜକୁ ସହଜ କରିଦେବ। ଆଜି ଶୁଭ ସମୟ ରହିବ ସକାଳ 9ଟା 15ରୁ ଦିନ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତୁଳା ରାଶି, ଜୁଲାଇ 14 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ସନ୍ତୁଳିତ ଚିନ୍ତାଧାରା ଯାହାକି ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଆଉ ନିଜର କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂତନ ଦାୟିତ୍ୱ ମିଳିପାରେ, ନିଜର ଦକ୍ଷତା ପ୍ରମାଣ କରିବେ। ବ୍ୟବସାୟରେ ଆଜି ଭାଗିଦାରୀଙ୍କର ସହଯୋଗ ଯାହାକି ଆପଣଙ୍କର ଆର୍ଥିକ ଲାଭର ସୁଯୋଗ ବଢ଼େଇବେ। ଆର୍ଥିକ ସ୍ଥିତି ଆଜି ସ୍ଥିର ରହିବ। ନୂତନ ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବେ ବିଚାର କରନ୍ତୁ। ପରିବାରରେ ସମସ୍ତଙ୍କ ସହ ଭଲ ମାନେ ସମନ୍ୱୟ ରହିବ। ଘରେ ଆନନ୍ଦମୟ ପରିବେଶ ମଧ୍ୟ ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ ଆଉ ସାଥୀଙ୍କ ସହ ଆଜି ବିଶେଷ ସମୟ ମଧ୍ୟ କାଟିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଏକାଗ୍ରତା ରଖିଲେ ନିଶ୍ଚିତ ଉଲ୍ଲେଖନୀୟ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ବିଶ୍ରାମ ଆଉ ନିୟମିତ ବ୍ୟାୟାମ ଜରୁରୀ। ଅଫିସରେ କୌଣସି ପ୍ରକାର ଛୋଟ ମତଭେଦ ଆଜି ଟିକେ ହେଇପାରେ। ନିଜକୁ ଟିକେ ଶାନ୍ତ ଭାବରେ ପରିସ୍ଥିତିକୁ ଟିକେ ସମ୍ଭାଳନ୍ତୁ। ଆଇନଗତ କିମ୍ବା ଦଲିଲ ପତ୍ର କାଗଜରେ ଆଜି ଟିକେ ଅବହେଳା କରିବା ଆପଣଙ୍କ ପାଇଁ ଠିକ ହବନି। ବନ୍ଧୁଙ୍କ ସହିତ ଆଲୋଚନା କରିବା ଦ୍ୱାରା ଭବିଷ୍ୟତ ଯୋଜନାକୁ କିଛି ନୂତନ ଦିଗ ଦେଇପାରନ୍ତି। ଆଉ ଦୂରଯାତ୍ରାରେ ଆଜି ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିପାରେ, କିନ୍ତୁ ଆବଶ୍ୟକ ଜିନିଷପତ୍ର ନିଜ ସାଙ୍ଗରେ ରଖନ୍ତୁ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବ, ମନରେ ସନ୍ତୋଷ ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇଦେବା। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମାନସିକ ଶାନ୍ତି ଆଉ ସକାରାତ୍ମକ ମଧ୍ୟ ପାଇବେ। ଆଜି ଆପଣ ଅତ୍ୟଧିକ ଭାବୁକ, ମାନେ ଅଧିକ ଚିନ୍ତା ନ କରି ମାନେ ବାସ୍ତବରେ ଟିକେ ଆଜି ଟିକେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆଜି ଯେକୌଣସି ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ଯାହାକି ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ସନ୍ଧ୍ୟା ସମୟରେ କିଛି ଖୁସିର ଖବର ପାଇବେ ଯାହା ମନକୁ ଉତ୍ସାହିତ କରିବ। ଆଉ ନିଜର ଯେଉଁ ସକାରାତ୍ମକ ଭାବନା ମନୋଭାବ ଆଜି ଅଧିକାଂଶ ବାଧାକୁ ସହଜରେ ଦୂର କରିବ। ଶୁଭ ସମୟ ରହିବ ସକାଳ 10ଟାରୁ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆକାଶୀ ନୀଳ ରଙ୍ଗ, ଯାହାକି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ବିଛା ରାଶି, ଜୁଲାଇ 14 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆତ୍ମବିଶ୍ୱାସ ଆଉ ସାହସ ଆପଣଙ୍କର କଠିନ ପରିସ୍ଥିତିରୁ ଆପଣଙ୍କୁ ବାହାର କରିବ। ନିଜର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମଧ୍ୟ ଆଜି ଆସିପାରେ, ଯାହାକି ଆଜି ଆପଣଙ୍କର ସଫଳତାର ସମ୍ଭାବନାକୁ ଉଜ୍ଜଳ କରିବ। ବ୍ୟବସାୟରେ ଆପଣଙ୍କର ଚତୁରତା ନିଷ୍ପତ୍ତି ଯଦି ନେବେ, ଦେଖିବେ ଅପେକ୍ଷା କରିଥିବା ଆର୍ଥିକ ଲାଭ ମଧ୍ୟ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଟିକେ ବଢ଼ିବ। ବଜେଟ ଅନୁଯାୟୀ ଖର୍ଚ୍ଚ କରିବା ଭଲ ରହିବ। ଆଉ ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କର ମନୋବଳକୁ ଅଧିକ ଦୃଢ଼ କରିବ। ପ୍ରେମ ସମ୍ପର୍କରେ ଟିକେ ବିଶ୍ୱାସ ରଖିଲେ ଭୁଲ ବୁଝାମଣା ଆଜି ଶୀଘ୍ର ଦୂର ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପରିଶ୍ରମର ଫଳ ମିଳିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଅତ୍ୟଧିକ କ୍ଳାନ୍ତିକୁ ଅବହେଳା କରନ୍ତୁ ନାହିଁ। ଅଫିସରେ ସହକର୍ମୀଙ୍କ ସହିତ ମତଭେଦ ହେଇପାରେ, ନିଜକୁ ଟିକେ ସଂଯମ ରଖି କଥା ହୁଅନ୍ତୁ। ଗୁପ୍ତ କଥା ଆଜି କାହାକୁ କହିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ, କିନ୍ତୁ ଟିକେ ଟାଇମ ମ୍ୟାନେଜମେଣ୍ଟ ଆଜି ଆପଣଙ୍କୁ କରିବା ନିହାତି ଜରୁରୀ।
ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଭଲ ଅନୁକୂଳ ସମ୍ବାଦ, ମାନେ ଭଲ ଖବର ପାଇପାରନ୍ତି। ଆଉ ଅଭିଜ୍ଞତା ବ୍ୟକ୍ତିଙ୍କର ପରାମର୍ଶ ଯାହାକି ଆପଣଙ୍କର ଭବିଷ୍ୟତ ଯୋଜନାକୁ ଟିକେ ମଜବୁତ କରିବ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ମନ ଲାଗିବ, ଆଧ୍ୟାତ୍ମିକ ଶାନ୍ତି ଅନୁଭବ କରିବେ। ଆଉ ନିଜର ରାଗ କ୍ରୋଧକୁ ଯଦି ଟିକେ ନିୟନ୍ତ୍ରଣ କରିବେ, ଦେଖିବେ ସମ୍ପର୍କରେ ଅନାବଶ୍ୟକତା ଯୋଉ ଦୂରତା ଆଜି ଆଉ ସୃଷ୍ଟି ହେବନି। ନୂତନ ସୁଯୋଗକୁ ଗ୍ରହଣ କରିବାରେ ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ବଢ଼େଇବ। ଆଉ ସନ୍ଧ୍ୟାବେଳେ ପରିବାରଙ୍କ ସହିତ ଆପଣଙ୍କର ଏକ ସୁନ୍ଦର ସମୟ ଆପଣ କାଟିବେ। ଧୈର୍ଯ୍ୟ ଆଉ ନିଜର ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କୁ ସଫଳତାର ମୁଖ୍ୟ ଚାବିକାଠି ହେବ। ଶୁଭ ସମୟ ରହିବ ସକାଳ 7:45ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମର ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ଧନୁରାଶି, ଜୁଲାଇ 14 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂତନ ସୁଯୋଗ ଯାହାକି ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ ସହ ଯଦି କାର୍ଯ୍ୟ କରିବେ, ତାହେଲେ ପ୍ରଶଂସା ସହିତ ସଫଳତା ମଧ୍ୟ ପାଇବେ। ବ୍ୟବସାୟରେ କିଛି ନୂଆ ଗ୍ରାହକଙ୍କର ସହଯୋଗରେ ଆର୍ଥିକ ଲାଭର ମଧ୍ୟ ଦ୍ୱାର ଖୋଲିବ। ଆର୍ଥିକ ସ୍ଥିତି ଆଜି ମାନେ ମଜବୁତ ହେବ। ସଞ୍ଚୟ ବଢ଼େଇବାରେ ଉଚିତ ପଦକ୍ଷେପ ଆଜି ଟିକେ ନିଅନ୍ତୁ। ଆଉ ପରିବାରରେ ଆନନ୍ଦମୟ ପରିବେଶ ରହିବ। ସମସ୍ତଙ୍କ ସ୍ନେହ ସହଯୋଗ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ଖୋଲା ମନରେ କଥା ହେଲେ କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ଦୂର ହେବ। ଛାତ୍ରଛାତ୍ରୀମାନେ ନୂତନ ବିଷୟ ଶିଖିବାରେ ଭଲ ଆଗ୍ରହ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆପଣଙ୍କର ନିୟମିତ ବ୍ୟାୟାମ ଆଉ ବିଶ୍ରାମ ଆପଣଙ୍କୁ ଟିକେ ଜରୁରୀ। ଅଫିସରେ କୌଣସି ପ୍ରକାର ଛୋଟ ଚ୍ୟାଲେଞ୍ଜ ଆସିପାରେ, ଆପଣ ବୁଦ୍ଧିମତାର ସହିତ ସମାଧାନ କରିପାରିବେ। ଦୂର ଯାତ୍ରାର ସୁଯୋଗ ମଧ୍ୟ ମିଳିବ। ଆପଣଙ୍କର ଯାତ୍ରା ଆଜି ଫଳପ୍ରଦ ଏବଂ ସୁଖଦ ରହିବ। ଜମିବାଡ଼ି କିମ୍ବା ସମ୍ପତ୍ତି କାର୍ଯ୍ୟରେ ଆଜି ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖିଲେ ମାନସିକ ଶାନ୍ତି ମଧ୍ୟ ରହିବ। ଆଜି ବନ୍ଧୁଙ୍କର ମାନେ ପରାମର୍ଶ ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସହଯୋଗ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧାର୍ମିକ କାର୍ଯ୍ୟ ପ୍ରତି ମନ ଲାଗିବ, ଆତ୍ମିକ ସନ୍ତୋଷ ମଧ୍ୟ ଅନୁଭବ କରିବେ। ଆଉ ଅତି ଆତ୍ମବିଶ୍ୱାସ ବେଳେବେଳେ ଛୋଟ ଭୁଲର କାରଣ ମଧ୍ୟ ହେଇପାରେ, ଏଥିପାଇଁ ସତର୍କ ରୁହନ୍ତୁ, ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳତାର ସହିତ ସମାପ୍ତ ହେଇପାରେ। ଆଉ ସନ୍ଧ୍ୟାବେଳେ କିଛି ଭଲ ଶୁଭ ଖବର ଆପଣଙ୍କୁ ଶୁଣିବାକୁ ମିଳିବ, ଯାହା ଆପଣଙ୍କ ମନକୁ ଖୁସି ଆଉ ଉତ୍ସାହିତ କରିବ। ଆପଣଙ୍କର ସକାରାତ୍ମକ ଚିନ୍ତା ଏବଂ ଦୂରଦୃଷ୍ଟି ଆଜି ଆପଣଙ୍କର ସମସ୍ତ କାର୍ଯ୍ୟକୁ ମାନେ ସଫଳତା ଦିଗକୁ ନେଇଯିବ। ଶୁଭ ସମୟ ରହିବ ସକାଳ 8ଟା 15ରୁ 10ଟା 45 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଯାହାକି ଆପଣଙ୍କ ପାଇଁ ବିଶେଷ ଶୁଭ ଆଉ ମଙ୍ଗଳମୟ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମକର ରାଶି, ଜୁଲାଇ 14 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଧୈର୍ଯ୍ୟ ଆଉ ଆପଣଙ୍କର ନିୟମିତ ପରିଶ୍ରମ ଯାହାକି ଆପଣଙ୍କ ପାଇଁ ଉଲ୍ଲେଖନୀୟ ସଫଳତା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସିନିୟର ଯିଏ ଅଛନ୍ତି, ବରିଷ୍ଠ ଅଧିକାରୀ, ତାଙ୍କର ମାନେ ବିଶ୍ୱାସ ଆଜି ଜିତି ପାରିବେ ଏବଂ ତା ସହିତ କିଛି ନୂଆ ଦାୟିତ୍ୱ ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ସ୍ଥିର ନିଷ୍ପତ୍ତି ନେଲେ ଦେଖିବେ ଧୀରେ ଧୀରେ ଲାଭ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ଦିଗ ଆଜି ଆପଣଙ୍କର ସନ୍ତୋଷଜନକ ରହିବ। ଟିକେ ସଞ୍ଚୟ କରିବାରେ ଅବହେଳା କରନ୍ତୁ ନାହିଁ। ପରିବାରରେ ଛୋଟ ଦାୟିତ୍ୱ ବଢ଼ିପାରେ, ସମସ୍ତଙ୍କର ସହଯୋଗ ମିଳିବ। ଆଉ ପ୍ରେମ ସମ୍ପର୍କରେ ଯଦି ଧୈର୍ଯ୍ୟ ରଖିବେ, ଦେଖିବେ ସମ୍ପର୍କ ଅଧିକ ମଜବୁତ ହେଇପାରେ। ଛାତ୍ରଛାତ୍ରୀଙ୍କର ଏକାଗ୍ରତା ବଢ଼ିବ, କଠିନ ବିଷୟ ସହଜରେ ବୁଝିପାରିବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଶରୀରକୁ ଟିକେ ଅଧିକ ବିଶ୍ରାମ ଦେବା ଆଜି ନିହାତି ଆବଶ୍ୟକ।
ଆପଣଙ୍କର ଅଫିସରେ କାର୍ଯ୍ୟର ଚାପ ଟିକେ ବଢ଼ିବ, ତେଣୁ ସମୟ ମାନେ ପରିଚାଳନା ଟିକେ କରନ୍ତୁ। ଆଉ ଅନାବଶ୍ୟକ ମାନେ ତର୍କରେ ଯଦି ଜଡ଼ିତ ହେବେ, ଆପଣଙ୍କର ମାନସିକ ଚାପ ମଧ୍ୟ ବଢ଼ିବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଜମିବାଡ଼ି କିମ୍ବା ଘରୋଇ କାର୍ଯ୍ୟରେ ଆଜି କିଛି ଭଲ ଖବର ପାଇପାରନ୍ତି। ଆଉ ନୂତନ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କର ଟିକେ ମତାମତ ନେବା ନିହାତି ଉଚିତ। ଦୂରଯାତ୍ରା କରିବା ସମୟରେ ଟିକେ ସତର୍କ ରହିଲେ ଯାତ୍ରା ସୁଖଦ ଏବଂ ସଫଳ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ତାହେଲେ ମାନସିକ ଶାନ୍ତି ଆଉ ଆତ୍ମବଳ ବଢ଼ିବ। ବନ୍ଧୁଙ୍କର ସହଯୋଗରେ ପୁରୁଣା ସମସ୍ୟାର ମାନେ ସମାଧାନ ଆଜି ସହଜରେ ହେଇଯିବ। ଆଜି ଟିକେ ନିଜର ଜିଦ୍କୁ ଛାଡ଼ି ଟିକେ ନମ୍ର ବ୍ୟବହାର କରନ୍ତୁ, ଦେଖିବେ ସମସ୍ତଙ୍କର ସମ୍ମାନ ମଧ୍ୟ ପାଇବେ। ସନ୍ଧ୍ୟାବେଳେ ଖୁସିର ଖବର ପାଇବେ, ଯାହା ପରିବାରରେ ଆନନ୍ଦର ପରିବେଶ ସୃଷ୍ଟି କରିବ। ଧୈର୍ଯ୍ୟ ଆଉ ପରିଶ୍ରମ ଯାହାକି ଆପଣଙ୍କୁ ଆଜି ସଠିକ ନିଷ୍ପତ୍ତି ନେବାରେ ମାନେ ଆପଣଙ୍କ ପାଇଁ ସଫଳତାର ମୂଳ ମନ୍ତ୍ର ହେବ। ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 11ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କୁମ୍ଭ ରାଶି, ଜୁଲାଇ 14 ତାରିଖ 2026 ମଙ୍ଗଳବାର କିଭଳି ରହିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କର ସଫଳତାର ମାର୍ଗଦର୍ଶନ କରିବ, ମାନେ ଭିନ୍ନ ମାର୍ଗ ଦେଖେଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ନୂଆ କରିବା ମାନେ ପ୍ରୟାସ, ଯାହାକି ଆପଣଙ୍କର ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଆପଣ ପାଇବେ। ଆଉ ବ୍ୟବସାୟରେ କିଛି ନୂଆ ସମ୍ପର୍କ ଯାହାଙ୍କ ସହିତ ହେବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଭଲ ଆର୍ଥିକ ଲାଭ ଦେଇପାରନ୍ତି। ଆର୍ଥିକ ସ୍ଥିତି ଆଜି ସ୍ଥିର ରହିବ। ବଡ଼ ଖର୍ଚ୍ଚ ପୂର୍ବରୁ ଟିକେ ପ୍ଲାନିଂ କରନ୍ତୁ। ପରିବାରରେ ସମସ୍ତଙ୍କର ସହଯୋଗ ପାଇ ଆଜି ଆପଣଙ୍କର ମନରେ ମଧ୍ୟ ଖୁସି ଆଉ ସନ୍ତୋଷ ରହିବ। ପ୍ରେମ ସମ୍ପର୍କରେ ଆନ୍ତରିକତା ବଢ଼ିବ, ସାଥୀଙ୍କ ସହ ସୁନ୍ଦର ମୁହୂର୍ତ୍ତ ମଧ୍ୟ କାଟିବେ। ଛାତ୍ରଛାତ୍ରୀଙ୍କ ପାଇଁ ଗବେଷଣା ଆଉ ସୃଜନଶୀଳ କାର୍ଯ୍ୟରେ ଭଲ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ପର୍ଯ୍ୟାପ୍ତ ନିଦ୍ରା ଆପଣଙ୍କ ଶରୀରକୁ ସଚେତ ରଖିବ। ଅଫିସରେ କେତେକ ସହକର୍ମୀଙ୍କର ଈର୍ଷା ଅନୁଭବ କରିପାରନ୍ତି, ନିଜକୁ ଟିକେ ଶାନ୍ତ ରଖନ୍ତୁ ଆଉ ଅନାବଶ୍ୟକ ବିବାଦରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ଆପଣଙ୍କର କେବଳ ନିଜର କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ହେଇପାରେ ଆଉ ନୂତନ ଅଭିଜ୍ଞତା ଯାହାକି ଆପଣଙ୍କୁ ଆଜି ପ୍ରେରଣା ଦବ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଭବିଷ୍ୟତ ପାଇଁ କିଛି ନୂଆ ଯୋଜନା ଆଣିବ। ଜମିବାଡ଼ି କାର୍ଯ୍ୟରେ ଅନୁକୂଳ ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହେବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମାନସିକ ଶାନ୍ତି ଏବଂ ଆତ୍ମସନ୍ତୋଷ ମଧ୍ୟ ପାଇବେ। ଆଉ ଭାବନାରେ ବହିଯାଇ କୌଣସି ପ୍ରକାର ନିଷ୍ପତ୍ତି ଟିକେ ନିଅନ୍ତୁ ନାହିଁ। ନିଜର ବିବେକକୁ ପ୍ରଥମେ ମାନେ ପ୍ରାଧାନ୍ୟ ଦିଅନ୍ତୁ। ଯେକୌଣସି ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ଆଜି ନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଆପଣଙ୍କର ଭବିଷ୍ୟତକୁ ସେ ମଜବୁତ କରିପାରନ୍ତି। ସନ୍ଧ୍ୟାବେଳେ କିଛି ଶୁଭ ଖବର ପାଇବେ, ଯାହାକି ପରିବାରରେ ଆନନ୍ଦର ପରିବେଶ ରହିବ। ଆଜି ନିଜର ଧୈର୍ଯ୍ୟ ଆଉ ସକାରାତ୍ମକ ଚିନ୍ତାଧାରା ଦେଖିବେ ଆପଣଙ୍କର ସମସ୍ତ ବାଧାକୁ ସହଜ କରିଦେବ। ଶୁଭ ସମୟ ରହିବ ସକାଳ 10ଟା 30ରୁ ଦିନ 1 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ବାଇଗିଣୀ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ବିଶେଷ ମାନେ ଶୁଭ ଆଉ ଲାଭଦାୟକ ମଧ୍ୟ ରହିବ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମୀନ ରାଶି, ଜୁଲାଇ 14 ତାରିଖ 2026 ମଙ୍ଗଳବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ନିଜର ସୃଜନଶୀଳ ଚିନ୍ତାଧାରା ଯାହାକି ଆପଣଙ୍କୁ କିଛି ନୂତନ ସଫଳତା ଦିଗକୁ ନେଇଯିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଷ୍ଠା ଆଉ ପରିଶ୍ରମ ଦ୍ୱାରା ଦେଖିବେ ଭଲ ପରିଣାମ ମଧ୍ୟ ଆପଣ ପାଇବେ। ବ୍ୟବସାୟରେ ଆଜି କିଛି ନୂତନ ଯୋଜନା ଆରମ୍ଭ ପାଇଁ ସମୟ ଆପଣଙ୍କର ଅନୁକୂଳ ରହିଛି। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ଟିକେ ଅତିରିକ୍ତ ଖର୍ଚ୍ଚରେ ଟିକେ ସତର୍କ ରୁହନ୍ତୁ। ପରିବାରରେ ସ୍ନେହ ଆଉ ସହଯୋଗ ବଢ଼ିବ, ମନ ଖୁସି ରହିବ।
ପ୍ରେମ ସମ୍ପର୍କରେ ମଧୁରତା ମଧ୍ୟ ବଢ଼ିବ। ଭାବନାକୁ ଟିକେ ବୁଝନ୍ତୁ, ସମ୍ପର୍କ ଆହୁରି ମାନେ ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ଏକାଗ୍ରତା ବଢ଼ିବ, ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ମାନସିକ ଶାନ୍ତି ପାଇଁ ଟିକେ ବିଶ୍ରାମ ନିଅନ୍ତୁ। ଆଉ କାର୍ଯ୍ୟସ୍ଥଳରେ ଅଧିକ ଦାୟିତ୍ୱ ଆସିପାରେ, ଧୈର୍ଯ୍ୟର ସହିତ ଟିକେ ସମାଧାନ କରନ୍ତୁ। ଅନାବଶ୍ୟକ ଚିନ୍ତାରୁ ଦୂରରେ ରହିଲେ ମନୋବଳ ଆଉ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଜି ଆପଣଙ୍କର ଦୂର ଯାତ୍ରାର ନୂତନ ଅନୁଭୂତି ମଧ୍ୟ ଆପଣ ଆଜି ପାଇବେ, କିନ୍ତୁ ଯାତ୍ରା ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ପୁରୁଣା ମିତ୍ରଙ୍କ ସହ ଯୋଗାଯୋଗ ମନକୁ ଆନନ୍ଦିତ କରିପାରେ। ଆଉ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଟିକେ ଆପଣ ଭାବିଚିନ୍ତି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆଧ୍ୟାତ୍ମିକ ମାନେ ସନ୍ତୋଷ ମିଳିବ। ଅଧିକ ଇମୋସନାଲ ହେଇ ହେଲେ ଆପଣଙ୍କ ପାଇଁ ଆଜି ଟିକେ ସମସ୍ୟା ମାନେ ଟିକେ ହେଇପାରେ, ମାନେ ଆପଣଙ୍କର କୌଣସି ପ୍ରକାର ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହେଇପାରେ। ଆଉ ଅଭିଜ୍ଞତା ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କ ଯୋଜନାକୁ ଆଜି ସଫଳତା କରିବ। ସନ୍ଧ୍ୟା ସମୟରେ କିଛି ଶୁଭ ଖବର ପାଇବେ, ଯାହା ଆପଣ ମନକୁ ଖୁସି କରିଦେବ। ଆଉ ନିଜର ପ୍ରତିଭା ଆଉ ପରିଶ୍ରମ ଦ୍ୱାରା ଆଜି କିଛି ନୂଆ ସମ୍ମାନ ମଧ୍ୟ ପାଇପାରନ୍ତି। ଆଜି ଶୁଭ ସମୟ ରହିବ ସକାଳ 7:30ରୁ 10ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସମୁଦ୍ରୀ ନୀଳ ରଙ୍ଗ, ଯାହାକି ଆପଣଙ୍କ ପାଇଁ ବିଶେଷ ଶୁଭ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ।